ପୋଲିସ ହ୍ୟାଣ୍ଡକପ୍ରେ ସୈତାନ ସ୍ୱାମୀ। କଟକ ସଦର ବମ୍ବିଲୋ ଗାଁରେ ପରକୀୟା ପ୍ରୀତି ସନ୍ଦେହରେ ପତ୍ନୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ସ୍ୱାମୀ ପ୍ରଦୀପ୍ତ ଦାସ। ଦୋଷ ଲୁଚାଇବାକୁ କରିଥିଲା ଷଡ଼ଯନ୍ତ୍ର। ବାପଘର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ କାବୁ କଲା ସଦର ଥାନା ପୋଲିସ।
ସିଏ ମାରିକିରି ସେ ନିଜେ ସେଇଠି ବସିଥାଏ। ତାର କୌଣସି ସାଇନ୍ ଆଣ୍ଡ ସିମ୍ପଟମ୍ ନଥାଏ ଯେ ଇଏ ମାରିଛି ବୋଲି। ତ ଆମକୁ ତାକୁ ଦେଖି ଟିକେ ସସ୍ପେକ୍ଟ ହେଲା। ସସ୍ପେକ୍ଟ ହେଲା ପରେ ଆମେ ଯାହା ସ୍ପଟର ଯାହା କାର୍ଯ୍ୟକ୍ରମ କରିବା କଥା, ଯାହାର ସାଇଣ୍ଟିଫିକ ୟୁଟିଲାଇଜ କରାଗଲା, ତାର ସାମ୍ପଲ କଲେକ୍ସନ କରାଗଲା, ମ୍ୟାଟେରିଆଲ ଏଭିଡେନ୍ସ କଲେକ୍ସନ କରାଗଲା। ତାପରେ ଆମେ ତାକୁ ସସ୍ପିସନ ଅନ୍ ସସ୍ପିସନ ତାକୁ ନେଇ ଆସିଲୁ।
ସମ୍ବଲପୁର ବାମରା ବ୍ଲକରେ ନିଆଁ ଥମିବାର ନାଁ ନେଉନାହିଁ। ଗଡ଼ପୋଷ, କିନାବଗା, ରବଗା, ପିଣ୍ଡାପଥର ଓ ସଗରା ପଞ୍ଚାୟତ ଜଙ୍ଗଲରେ ପ୍ରତିଦିନ ନିଆଁ ଜଳୁଛି। ଜଙ୍ଗଲ ନିଆଁ ଏବେ ଫିରିଙ୍ଗି ବାହାଲ ନିକଟରେ ଥିବା ଗ୍ରିଡ୍ର ଉଚ୍ଚ ପାଚେରୀ ଅତିକ୍ରମ କରିଛି। ଗ୍ରିଡ୍ ପରିସରରେ ଥିବା ଗଛ ଜଳିଯାଇଥିବା ବେଳେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ତେବେ ଗ୍ରିଡ୍ରେ କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପକଣ୍ଠ ଓଡ଼ିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟ ପରିସରରେ ଥିବା କାଠ ଡିପୋରେ ଅଗ୍ନିକାଣ୍ଡ ଘଟିଛି। ଜଳଭଣ୍ଡାର ପଟୁ ପ୍ରଥମେ ନିଆଁ ଆସି ଚାରିଆଡ଼େ ବ୍ୟାପିଥିଲା। ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ନିଆଁ ଦ୍ରୁତ ବେଗରେ ଚାରିଆଡ଼େ ବ୍ୟାପି ଯାଇଥିଲା। 12ଟି କାଠଗଦା ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ତୀବ୍ର ଥିଲା ଯେ ଅଗ୍ନିଶମ ବାହିନୀ ଦୀର୍ଘ 8 ଘଣ୍ଟା ପରେ ନିଆଁକୁ ନିୟନ୍ତ୍ରଣ କରିଥିଲେ। ହୁ ହୁ ହୋଇ ଜଳୁଛି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଥିବା ବାବା ପଞ୍ଚଲିଙ୍ଗେଶ୍ୱର ପାହାଡ଼। ଦେବଗିରି, ବିନ୍ଦୁପୁର ପାହାଡ଼ରେ ନିଆଁ ଲାଗିଥିବାରୁ ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀ ଗାଁ ଅଭିମୁଖେ ଧାଉଁଛନ୍ତି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନିଆଁ ଅଣାୟତ୍ତ ହୋଇପଡ଼ିଥିବା ବେଳେ ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ଔଷଧୀୟ ଗଛ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ବନ କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକେ ଆଗେଇ ଆସିଛନ୍ତି। ନିଆଁ ଲିଭାଇବା କାର୍ଯ୍ୟରେ 60ରୁ ଅଧିକ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି।